ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଗତ ବର୍ଷ ମଧ୍ୟ ଆମେ କାର୍ଯ୍ୟକ୍ରମ ବହୁତ ସେମାନେ ସାଧୁବାଦର ପାତ୍ର ସେମାନେ, କାରଣ ଏହି ସ୍ୱାଧୀନତା ଦିବସକୁ ଆମେ ପାଳନ କରୁଛେ ଏଇପାଇଁ ଯେ 79ତମ ସ୍ୱାଧୀନତା ଦିବସ ଆମର ହେଲା, ଯେ କି ଯେଉଁ ବୀରପୁରୁଷମାନେ ଏହି ଦେଶକୁ ସ୍ୱାଧୀନତା କରିବା ପାଇଁ ଆମେ ଇଂରେଜମାନଙ୍କ କବଳରେ ଥିଲେ, ପରାଧୀନ ଭାବରେ ଥିଲେ ଏବଂ ଯେପରି ଭାବରେ ନିର୍ଯାତିତ ହେଉଥିଲେ, ସେଇ ନିର୍ଯାତନାରୁ ବର୍ତ୍ତିବା ପାଇଁ ଯେଉଁମାନଙ୍କରେ ପାଳନ କରାଯାଉଛି। ସାରା ଦେଶ ମଧ୍ୟ ଆଜି ହସ ଉଲ୍ଲାସରେ ଉଦ୍ଭାସିତ ହେଉଛି। କାହିଁକି ଏ ଦିବସକୁ ସ୍ମୃତିଚାରଣ କରିବା ପାଇଁ, ମନେ ପକାଇବା ପାଇଁ ଆଜିର ଏ ଉତ୍ସବର ସବୁ ଆୟୋଜନ। ଗୋଟେ କଥା କହିବି ଛୋଟ ପିଲାମାନଙ୍କୁ, ଆମେ ଜାଗିଲେ ଦେଶ ଜାଗିବ। ଏ ଛୋଟ ଆଜିର ଛୋଟ ପିଲାଟି ଯେ ଆଜି ଏଇଠି ମା ଭାରତୀ ବେଶରେ ଯେ ଆସିଛି, ଏଠି ଜାତୀୟ ପତାକା ଧରିକି ଛିଡ଼ା ହେଇଛି, ସୁଭାଷ ଚନ୍ଦ୍ର ବୋଷଙ୍କ ବେଶ ଧରିଛି ପିଲାଟି ହେଇଛି, କାଲି ଦିନେ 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 ସେ ଗୋଟେ ବଡ଼ ମଣିଷ ହେଇ ସେ ଭାରତବର୍ଷର ନେତୃତ୍ୱ ନ ଭାରତବର୍ଷର ରାଷ୍ଟ୍ର ମୁଖ୍ୟ ନ ହେବ, ତା ମଧ୍ୟ କହିହେବ ନାହିଁ। ତେଣୁ ଏ ସ୍ୱାଧୀନତା ପାଇଁ ଅନେକ ଲୋକଙ୍କର ଅବଦାନ ରହିଛି। ଆଜି ଯେଉଁ ସ୍ୱାଧୀନତା ଦିବସ ଆମେ ପାଳିଛେ, ତାପରେ ଯେଉଁ ସମ୍ବିଧାନ କରିଛେ, ଡକ୍ଟର ବି ଆର୍ ଆମ୍ବେଦକରଙ୍କର ମଧ୍ୟ ଏଥିରେ ପ୍ରମୁଖ ଭୂମିକା ରହିଛି, ମହାତ୍ମା ଗାନ୍ଧୀଙ୍କର ରହିଛି ଏବଂ ତା ସହିତ ଅନେକ ମହାପୁରୁଷ ବୀର ପୁରୁଷମାନଙ୍କରେ ଯେଉଁମାନେ କି ତାଙ୍କ ତ୍ୟାଗ ବଳରେ ଆମେ ଆଜି ଏଠି ଖୁସିରେ ରହିପାରୁଛେ, ବସିପାରୁଛେ, ଚାଲିପାରୁଛେ, ହସଖୁସି କରିପାରୁଛେ, ଆମ ଦେଶର ମର୍ଯ୍ୟାଦା ଆମେ ରଖୁଛେ। ଯଦି ସେମାନଙ୍କର ବଳିଦାନ ନ ହୋଇଥାନ୍ତା, ସେମାନଙ୍କର ଯଦି ସେଇ ତ୍ୟାଗପୂତ ଭାବନାରେ ଆମେ ସ୍ୱାଧୀନ ନ ପାଇଥାନ୍ତେ, ଆମେ ସେମିତି ପରାଧୀନ ହେଇକରି ଇଂରେଜମାନଙ୍କ କବଳରେ ଆମେ ଶାସିତ ହେଉଥାନ୍ତେ। ଆମେ ସ୍ୱାଧୀନ ନାଗରିକ ଭାବରେ ଆମର ଚିନ୍ତନକୁ ଆମେ ମତବ୍ୟକ୍ତ କରିପାରୁଥାନ୍ତେ। ତେଣୁ ସେଥିପାଇଁ ଏ ଜିନିଷକୁ ମନେ ପକାଇବା ପାଇଁ, ଯାହାଫଳରେ କି ଏଇ ଛୋଟ ପିଲାଙ୍କ ଭିତରୁ ଏଇଭଳି ସ୍ୱାଧୀନତା ଆଣିବା ପାଇଁ ଯେଉଁ ସଂଗ୍ରାମ କରୁଥିଲେ, ଗୋଟିଏ କଥା ଛୋଟ ଉଦାହରଣ ଦେବି, ବାଜି ରାଉତ କଥା ଆମେ କହିବା। 12 ବର୍ଷର ବାଜି ରାଉତ, ଢେଙ୍କାନାଳର ବାଜି ରାଉତ, ସିଏ ଯେଉଁପରି ଭାବରେ ନିଜ ମାତୃଭୂମିକି ରକ୍ଷା କରିବା ପାଇଁ, ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ଆଣିବା ପାଇଁ ଇଂରେଜମାନଙ୍କ ସାଙ୍ଗରେ ଲଢ଼େଇ କରିକି ନିଜ ବଳିଦାନ ଦେଇଦେଲା, ତା ମଧ୍ୟ ନିଶ୍ଚିତ ରୂପେ ଛୋଟ ପିଲାମାନେ ଜାଣିବା ଦରକାର, ସମସ୍ତଙ୍କର ସେ ଭାବନା ଆସିବା ଦରକାର। ତେଣୁ ଆଜି ଦିନଟାକୁ ଆମେ ସମସ୍ତେ ହସ ଖୁସିରେ ପାଳନ କରି ଆମ ଦେଶର ମର୍ଯ୍ୟାଦା, ସମ୍ମାନ, ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ଆମେ ସଂକଳ୍ପ ନେବା। ଏବଂ ଆଜିର ଶିଶୁ କାଲି ଯେ ଦେଶର ଭବିଷ୍ୟତ, ତା ଆମେ ତ କହିହେବ ନାହିଁ, ନିଶ୍ଚିତ କହିବା ଆମେ, ସେ ନିଶ୍ଚିତ କିଛି କରିପାରିବ ଆଗାମୀ ଦିନକୁ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ଏଠି ସବୁ ହେଉଛି, ଆକୁ ମନେ ପକାଇବା, କାର୍ଯ୍ୟକାରୀ କରିବା ଆମ ସେମାନଙ୍କର ସମସ୍ତଙ୍କର ଦାୟିତ୍ୱ। ଯାହା ହଉ, ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଏହି ପବିତ୍ର ଦିନରେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଆଚ୍ଛା, ଡିସ୍ପର୍ସ। ଆଉ କ'ଣ କହିବେ ପ୍ରେସିଡେଣ୍ଟ ପାଇଁ?
ନା ନା, ସେଇ
ମିଟିଂ ହେଇଥିଲେ।